ବିହାରୀ ବେଲୁନ ଖେଳନା ବିକାଳିଙ୍କଠାରୁ ବିପୁଳ ଗଞ୍ଜେଇ, ସୁନା ଓ ରୂପା ଗହଣା ଜବତ ହୋଇଛି। ଢେଙ୍କାନାଳ ଟାଉନ ପୋଲିସ ଆଜି କୋରିହା ବାଇପାସ୍ ଛକଠାରେ ସନ୍ଦେହରେ ଏକ ଅଟୋକୁ ଅଟକାଇ ଯାଞ୍ଚ କରିଥିଲା। ଗାଡ଼ିରୁ 15 କେଜି ଗଞ୍ଜେଇ, 218 ଗ୍ରାମ ସୁନା ଗହଣା, ଯାହାର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା ହେବ ଏକଥା କୁହାଯାଇଛି, ଆକୁ ନେଇକି ଜବତ ହୋଇଛି। ଏହା ସହିତ ରୂପା ଗହଣା 450 ଗ୍ରାମ ସହିତ ନଗଦ 4700 ଟଙ୍କା ଜବତ ହୋଇଛି। ସବୁ ଚୋରା ସାମଗ୍ରୀର ଆନୁମାନିକ ମୂଲ୍ୟ 50 ଲକ୍ଷ ହେବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ଚାରିଜଣ ଯାକ ଅଭିଯୁକ୍ତ ଜିଗର ରାମ, ଅମୀର କରୱାର, ସରୋଜ ସନୋଜ କରୱାର, ରବିନ୍ଦର କରୱାର ବିହାରର ହୋଇଥିବା ବେଳେ ସେମାନେ ମେଳା ଯାତ୍ରାରେ ବେଲୁନ ଓ ଖେଳନା ବିକ୍ରି କରନ୍ତି ଆଉ ଭିଡ଼ ଭିତରେ ଗହଣା, ମନିପର୍ସ ଚୋରି କରିଥାନ୍ତି। ଆଜି ସନ୍ଧ୍ୟାରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ବିରୁଦ୍ଧରେ 7ଟି ମାମଲା ଦାୟର ହୋଇଛି।
ଆଜି ଆମର ଟାଉନ ଥାନା ଆଇଆଇସି ଏବଂ ତାଙ୍କର ଷ୍ଟାଫକୁ ଗୋଟେ ଧନ୍ୟବାଦ ଦେବି ଏଇଠି ଆପଣଙ୍କ ଜରିଆରେ। ଏମ୍ବି ଚେକିଂ ସମୟରେ କୋରିଆ ବାଇପାସଟି ସିଏ ଯେତେବେଳେ ଆମର କାମାକ୍ଷାନଗର ଛକ ପଟୁ ଆସୁଥିଲେ ବାଇ ଟୁୱାର୍ଡ଼ସ୍ କଟକ, ସେମାନେ ଧରା ପଡ଼ିଛନ୍ତି ଏବଂ ସେ ଯେଉଁ ଅଟୋ ରିକ୍ସାରେ ସେମାନେ ଆସୁଥିଲେ, ସେଥିରୁ ଆମର ସେମାନେ ଗଞ୍ଜା ମଧ୍ୟ ବାହାରିଛି, 15 କେଜି ଗଞ୍ଜା ବାହାରିଛି, ଗୋଟେ ଗଞ୍ଜା କେସ୍ ହେଇଛି। ତା ସହ 7ଟା ବର୍ଗୁଲାରୀ କେସ୍, ଯେଉଁଟାକି ବିଶେଷ କରି ମହିଷାପାଟ ଛକରେ ବହୁତ ହଲଚଲ ହେଇଥିଲା ସେତେବେଳେ ମଧ୍ୟ, ଆଉ ସେଇଟା ସମାଧାନ ହେଇଛି। ଆଉ ସେ ସୁନା, ରୂପା ଏବଂ ଶାଢ଼ୀ ସବୁ ମିଳିଛି। ଆମେ ସେଇଟା ମଧ୍ୟ ହସ୍ତାନ୍ତର କରିବୁ ସିଏ ଆକ୍ଚୁଆଲ ମାଲିକଙ୍କୁ, ଆଉ ସେମାନଙ୍କୁ ଆଜି ମଧ୍ୟ ଆମେ କୋର୍ଟରେ ମଧ୍ୟ ପ୍ରଡ୍ୟୁସ୍ କରିବୁ।
ବିହାରୀ ବେଲୁନ ଖେଳନା ବିକାଳିଙ୍କଠାରୁ ବିପୁଳ ଗଞ୍ଜେଇ, ସୁନା ଓ ରୂପା ଗହଣା ଜବତ ହୋଇଛି। ଢେଙ୍କାନାଳ ଟାଉନ ପୋଲିସ ଆଜି କୋରିହା ବାଇପାସ୍ ଛକଠାରେ ସନ୍ଦେହରେ ଏକ ଅଟୋକୁ ଅଟକାଇ ଯାଞ୍ଚ କରିଥିଲା। ଗାଡ଼ିରୁ 15 କେଜି ଗଞ୍ଜେଇ, 218 ଗ୍ରାମ ସୁନା ଗହଣା, ଯାହାର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା ହେବ ଏକଥା କୁହାଯାଇଛି, ଆକୁ ନେଇକି ଜବତ ହୋଇଛି। ଏହା ସହିତ ରୂପା ଗହଣା 450 ଗ୍ରାମ ସହିତ ନଗଦ 4700 ଟଙ୍କା ଜବତ ହୋଇଛି। ସବୁ ଚୋରା ସାମଗ୍ରୀର ଆନୁମାନିକ ମୂଲ୍ୟ 50 ଲକ୍ଷ ହେବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ଚାରିଜଣ ଯାକ ଅଭିଯୁକ୍ତ ଜିଗର ରାମ, ଅମୀର କରୱାର, ସରୋଜ ସନୋଜ କରୱାର, ରବିନ୍ଦର କରୱାର ବିହାରର ହୋଇଥିବା ବେଳେ ସେମାନେ ମେଳା ଯାତ୍ରାରେ ବେଲୁନ ଓ ଖେଳନା ବିକ୍ରି କରନ୍ତି ଆଉ ଭିଡ଼ ଭିତରେ ଗହଣା, ମନିପର୍ସ ଚୋରି କରିଥାନ୍ତି। ଆଜି ସନ୍ଧ୍ୟାରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ବିରୁଦ୍ଧରେ 7ଟି ମାମଲା ଦାୟର ହୋଇଛି।
ଆଜି ଆମର ଟାଉନ ଥାନା ଆଇଆଇସି ଏବଂ ତାଙ୍କର ଷ୍ଟାଫକୁ ଗୋଟେ ଧନ୍ୟବାଦ ଦେବି ଏଇଠି ଆପଣଙ୍କ ଜରିଆରେ। ଏମ୍ବି ଚେକିଂ ସମୟରେ କୋରିଆ ବାଇପାସଟି ସିଏ ଯେତେବେଳେ ଆମର କାମାକ୍ଷାନଗର ଛକ ପଟୁ ଆସୁଥିଲେ ବାଇ ଟୁୱାର୍ଡ଼ସ୍ କଟକ, ସେମାନେ ଧରା ପଡ଼ିଛନ୍ତି ଏବଂ ସେ ଯେଉଁ ଅଟୋ ରିକ୍ସାରେ ସେମାନେ ଆସୁଥିଲେ, ସେଥିରୁ ଆମର ସେମାନେ ଗଞ୍ଜା ମଧ୍ୟ ବାହାରିଛି, 15 କେଜି ଗଞ୍ଜା ବାହାରିଛି, ଗୋଟେ ଗଞ୍ଜା କେସ୍ ହେଇଛି। ତା ସହ 7ଟା ବର୍ଗୁଲାରୀ କେସ୍, ଯେଉଁଟାକି ବିଶେଷ କରି ମହିଷାପାଟ ଛକରେ ବହୁତ ହଲଚଲ ହେଇଥିଲା ସେତେବେଳେ ମଧ୍ୟ, ଆଉ ସେଇଟା ସମାଧାନ ହେଇଛି। ଆଉ ସେ ସୁନା, ରୂପା ଏବଂ ଶାଢ଼ୀ ସବୁ ମିଳିଛି। ଆମେ ସେଇଟା ମଧ୍ୟ ହସ୍ତାନ୍ତର କରିବୁ ସିଏ ଆକ୍ଚୁଆଲ ମାଲିକଙ୍କୁ, ଆଉ ସେମାନଙ୍କୁ ଆଜି ମଧ୍ୟ ଆମେ କୋର୍ଟରେ ମଧ୍ୟ ପ୍ରଡ୍ୟୁସ୍ କରିବୁ।